ହ୍ୟାଲୋ ସାଙ୍ଗମାନେ, ତ ଆମେ ଆମର ଆର ଭିଡ଼ିଓରେ ଦେଖିଥିଲା କି ଆମର ଲଞ୍ଚଟା ସରି ସାରିଥିଲାନ ଆଉ ଆପଣମାନେ ଭାବୁଥିବେ ଯେ ଏତେ ସାଇଲେନ୍ସ କାଁଜି ଅଛି। ତ ସାଇଲେଣ୍ଟ इसीलिए भाई, क्योंकि वायलेंट होने वाला है अभी। ତ ଆମର ଥିମ୍ଟା ଥିଲା କି ସମସ୍ତେ ଫାର୍ଷ୍ଟ ତାଙ୍କ ନିଜ ନିଜର ଏକ୍ସପିରିଏନ୍ସ କହିବେ। ତ ଚାଲୁନ୍ ଟିକେ ଜାନ୍ମା।
ବହୁତ ଭଲ ଲାଗିଲା। ଖାସ କରି ଦୀପଶିଖା
ହଁ, ନିଅ ଏଇଟା।
ଆଉ ଲାଇବ୍ରେରୀ ସାର୍ ସବୁବେଳେ ଆମର ଭବିଷ୍ୟତ କଥା କହେସନ୍। ଆଉ ପଦ୍ମନାଭ ସାର୍ ତ ଆମ ସମସ୍ତଙ୍କର ପୁରା ଅତି ପ୍ରିୟ।
ତାପରେ ତ ଆମେ ଚିଟ୍ ସିଷ୍ଟମଟା ଷ୍ଟାର୍ଟ କରିଥିଲୁ ଆଉ ପ୍ଲସ୍ ଦାଦା ଗୋଟେ ପଡ଼ିଥିଲା ପୁଷ୍ପା ଆକ୍ଟିଂ। ତ ଚାଲୁ ଟିକେ ଦେଖମା।
ନାନୀଟି ପଡ଼ିଛେ ସାର୍ ଘର ଯିବା ରେ।
ତାପରେ ତ ପାଲି ଆସିଥିଲା ଆମର ରବି ଦାର। ତାଙ୍କର ଚିଟ୍ ଥିଲା ସ୍ୟାଡ୍, ହ୍ୟାପି ଆଉ କନଫ୍ୟୁଜରେ ସେ ଲଭ୍ you କହିବେ।
ଓଏ ପାଗଲି, I love you. ତତେ ମୁଇଁ ବହୁତ ଭଲ ପାଏସି।
ଏତେ ଧମାକାଦାର ଡାନ୍ସ ଦେଖିଲା ପରେ ତାପରେ ତ ଆମ ଶିବଲି ମ୍ୟାଡ଼ାମର ଏଣ୍ଟ୍ରି ହେଇଯାଇଥିଲା।
रब जो पोशीदा है उसको निहारे तू, और जो गर्विदा है उसको टाले तू।
तेरी झलक अशरफी श्रीवल्ली
बर्फी।
ଏତେ ପରେ ବି ଆମର ମାହୋଲଟା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଆମେ ମାନେ ଆଉ କାଁଜେ ଅଛୁ? ତ ଚାଲୁ ଟିକେ ଆମର ଟିକେ ଡାନ୍ସ ଟିକେ ଦେଖମା।
ମୋର୍ ଫୋନଟା କେନ ଅଛେ? ମୋ ଫୋନଟା।
ଫେରୱେଲ୍ ହେବା ଆଉ ପ୍ରପୋଜ ନି ମାରଲେ ଚଲବା କେଁ? ତ ଇଥି ଆମର ମାହୋଲଟା ବି ଜମି ଯାଇଥିଲା। ତ ସାଙ୍ଗମାନେ, ଆମେ ବି ଆମ ଦିଦି ଦାଦାମାନଙ୍କୁ ଉପହାର ପ୍ରଦାନ କରିଥିଲୁ, ଯେମିତିକି ଥିଲା ଆମର ଭଗବତ ଗୀତା। ସେଇଟା ହେଉଛି ଆମେ ଗୋଟେ ଓଡ଼ିଆ ହେବାର ସମ୍ମାନ। ତ ଇ 2 ବରଷଟା କେନ୍ତା ମାତ୍ରେ ବିତିଗଲା ତାଙ୍କର ସାଙ୍ଗେ ଜନା ହିଁ ନି ପଡ଼ଲା। କିଏ ଆମକେ ମିଟିଂ ଲାଗି ଡାକି ଆସବା, କିଏ ସବୁଥିଲାଗି ପ୍ରୋତ୍ସାହିତ କରବା, ପିକନିକ୍ ଫଙ୍କସନ୍ ଲାଗି କିଏ ଆମକେ କହିବା ଚାଲରେ ଯିମା ଆମେ କହିବାର୍ ଲାଗି। ସୋ ଆମର ଓଡ଼ିଆ ପରିବାରକେ ଏନ୍ତା ହିଁ ଭଲ ପାଇବା ଦଉଥାଉନ୍। ବାଏ ବାଏ, ଜୟ ଜଗନ୍ନାଥ।